ସମ୍ବଲପୁର ସହରରେ ବର୍ଷାରେ ବେହାଲ ହୋଇଯାଉଛି ସ୍ଥିତି। ଆପଣ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ କେତେ ମୁସ୍କିଲରେ ଯାତାୟାତ କରୁଛନ୍ତି ଲୋକେ। ଏବଂ ଏ ଦୃଶ୍ୟ ଖୋଦ୍ ସମ୍ବଲପୁର ସହର ପ୍ରଧାନପଡ଼ା ଅଞ୍ଚଳର। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଗ୍ରାଉଣ୍ଡର ସ୍ଥିତି, ଆପଣ ଦେଖନ୍ତୁ, ସହର ଭିତରେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ମାରୁଛି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଲଗାତାର ସମ୍ବଲପୁର ସହରରେ ବର୍ଷା ହେଉଛି ଏବଂ ବର୍ଷାକୁ ଦେଖି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ, ସମ୍ବଲପୁର ମହାନଗର ନିଗମ ପୁରା ପ୍ରସ୍ତୁତ ଅଛି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ଅଧିକ ପରିମାଣରେ ବର୍ଷା ହେଉଛି ଯେ ବୁଢ଼ାରାଜା ପାହାଡ଼ର ସମସ୍ତ ପାଣି ବର୍ତ୍ତମାନ ତଳକୁ ଧାଉଁଛି। ଏବଂ ଅନ୍ୟପଟେ ଯଦି ଆମେ ରିଏଲିଟି ଦେଖିବା, ଆପଣ ଅନେକ ସମୟରେ ଘର ଭିତରକୁ ମଧ୍ୟ ପାଣି ପଶିଯାଉଛି। ତ ନିଶ୍ଚିତ ଭାବରେ ଏହାରି ଭିତରେ ଯେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ଅନ୍ୟପଟେ ଆଜି ସମ୍ବଲପୁର ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ସବୁ ତଳିଆ ଅଞ୍ଚଳମାନଙ୍କରେ ସମାନ ସ୍ଥିତି। ଏବଂ ଯେହେତୁ ସମ୍ବଲପୁର ଆଜି ରେଡ୍ ଆଲର୍ଟ ଜାରି କରାଯାଇଛି, ତେଣୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଇଥିପାଇଁ ଯାହା ଆମେ ଦେଖୁଛୁ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ପୁରା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା। ଏବଂ ଅନ୍ୟପଟେ ଯଦି ଆମେ ଗ୍ରାଉଣ୍ଡର କଥା କହିବା, ବିଶେଷ କରି ସମ୍ବଲପୁର ସହରର ପ୍ରଧାନପଡ଼ା କଥା କୁହନ୍ତୁ, ଅନ୍ୟପଟେ ମହାନଦୀ କଥା କୁହନ୍ତୁ, ସବୁଠି ପାଣି ଫୁଲିକି ଅଛି, ଯାହା ଆପଣ ସ୍ଥିତି ଦେଖୁଥିଲେ। ଏବଂ ବଡ଼ କଥା ହେଉଛି ଯେ ଉପର ମୁଣ୍ଡରେ ବର୍ଷା ହେଉଛି ବର୍ତ୍ତମାନ ସମୟରେ। ପାଖାପାଖି ହୀରାକୁଦ ଜଳଭଣ୍ଡାରରେ 3,50,000 ଘନଫୁଟ ପାଣି ଇନଫ୍ଲୋ ଅଛି। ତେଣୁ ରାଜ୍ୟ ସରକାରଙ୍କର ପାଇଁ ଏବଂ ବିଶେଷ କରି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖନ୍ତୁ, ଏବଂ କିଭଳି ଭାବରେ ବନ୍ୟା ଜଳକୁ ନିଷ୍କାସନ କରିବେ, ଯେହେତୁ ତଳମୁଣ୍ଡର ସ୍ଥିତି ସଙ୍ଗୀନ ଅଛି, ଅନେକ ସ୍ଥାନରେ ବନ୍ୟା ହେଉଛି। ତେଣୁ ଏ ବନ୍ୟା ସମ୍ଭାବନାକୁ ଦେଖି, ବନ୍ୟାକୁ ଦେଖି ବର୍ତ୍ତମାନ ସମୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କେବଳ ଦୁଇଟି ଗେଟ୍କୁ ଖୋଲିଛନ୍ତି। ଏବଂ ଯଦି ଯାହା ଅନୁମାନ କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା କେତେ ନା ପାଖାପାଖି 620 ଫୁଟ ପହଞ୍ଚିବ। ଆପଣ ସ୍ଥିତି ଦେଖୁଥିଲେ କିଭଳି ଭାବରେ ପ୍ରବଳ ବର୍ଷା ହେଉଛି ସମ୍ବଲପୁରରେ। ଯଦିଓ ବର୍ତ୍ତମାନ ସମୟରେ ବର୍ଷା ଟିକେ କମ୍ ଅଛି, କିନ୍ତୁ ରାତି ସାରା ସମ୍ବଲପୁରରେ ବର୍ଷା। ଏବଂ ଅନ୍ୟପଟେ ବିଶେଷ କରି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯାହା ମୁଁ କହୁଥିଲି, ମହାନଗର ନିଗମ କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତି। ଯେଉଁ ତଳିଆ ଅଞ୍ଚଳମାନଙ୍କ ଅଛି, ଶୁଖିଲା ଖାଦ୍ୟ କଥା କୁହନ୍ତୁ, କିଭଳି ଭାବରେ ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇପାରିବ, ସେଥିପାଇଁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପୁରା ତତ୍ପର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।